ଶ୍ରୀ ସତୀପୀର ପଣ୍ଡା, ଜୟ ମା ପାହାଡ଼ବୁଢ଼ା ଟୁର୍ଣ୍ଣାମେଣ୍ଟର ସଭାପତି ଭାବରେ କହୁଛି। ଦୀର୍ଘ 80 ଦଶନ୍ଧି ଧରି ଆମର ଏଇ ଗାଁରେ ଏକ କ୍ରିକେଟ ଖେଳର ଶୁଭାରମ୍ଭ କରିଥିଲେ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଯୋଷୀ। 1979 ମସିହାରେ ପ୍ରଥମ କରି ଆରମ୍ଭ କରିଥିବା ଏହି କ୍ରିକେଟ ଖେଳଟି ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଆଉ ସେ ଜଣେ ସୈନିକ ଭାବରେ କାର୍ଯ୍ୟ କରୁଥିଲେ ଆଉ ହଠାତ୍ ତାଙ୍କ ଦେହାନ୍ତ ହେଇଗଲା। ତେଣୁ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସ୍ମୃତି ପାଇଁ ଏଇ ଜୟ ମା ପାହାଡ଼ବୁଢ଼ା ପ୍ରଥମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଯୋଶୀଙ୍କ ନାମରେ କରାଯାଇଛି। ପ୍ରକୃତରେ ଦେଖିବାକୁ ଗଲେ ଖେଳାଳିମାନେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକରି ଖେଳିବାର ଆବଶ୍ୟକତା ରହିଛି। କିପରି ଭାବରେ ଜଣେ ଆମେ ସୁଦକ୍ଷ ଖେଳାଳି ହେଇପାରିବୁ, ସେଥିପ୍ରତି ଦିନ ରାତି ଆମକୁ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ଜଣେ ଅଲରାଉଣ୍ଡର ହେବାକୁ ହେଲେ ଅନେକ କଷ୍ଟସାଧ୍ୟ କରି ଆମକୁ ଗୋଟିଏ ଭଲ ଦାୟିତ୍ୱବାନ ବ୍ୟାଟ୍ସମ୍ୟାନ୍ ହିସାବରେ, ବୋଲର ହିସାବରେ ତିଆରି କରିବାକୁ ପଡ଼ିଥାଏ।
ମୋ ନାଁ ଜ୍ୟୋତିର୍ମୟ ବାଗ, MGCC ଖାସବାହାର କ୍ୟାପ୍ଟେନ୍। ଆଉ ଇ ଗ୍ରାଉଣ୍ଡ ତ ସବସେ ଟିକେ ଜଷ୍ଟ ଟିକେ ସ୍ଲାଇସ୍ ଠିକ୍ ନାଇଁ ନା, ବଟ୍ ମାନେ ଯେନ୍ ଯେନ୍ ଗାଁ ମାନେ ଗ୍ରାଉଣ୍ଡ ଥାଇକି ବି ଟୁର୍ଣ୍ଣାମେଣ୍ଟ ନାଇଁ ହେଇପାରବାର୍। ଆଉ ମୁଇଁ କ୍ରିକେଟ୍କେ ଆସ୍ବା ହଉଛି 2018ରେ ଆସିଥିଲି, ଯେତେବେଳେ 8 କ୍ଲାସ୍ ପଢ଼ୁଥିଲି। ଗାଁ ଟିମ୍ରେ ମୁଁ ଡେବ୍ୟୁ କରିସାରିଥିଲି। ଆଉ 2020ରେ ମୋ ଡ୍ୟୁଜ୍ ଖେଳ ଷ୍ଟାର୍ଟ ହେଇଥିଲା। ଦେନ୍ ମୁଇଁ ଶହୀଦ ସ୍ପୋର୍ଟିଂରେ ଜଏନ୍ କରିଥିଲି। ଆଉ ଡ୍ୟୁଜ୍ ଖେଳ ବି ଚାଲିଛି, ଟେନିସ୍ ବି ଚାଲିଛି। ଆଉ ଆମ ଟିମ୍ନେ ମାନେ ଯେତେ ପୁରୁଣା ପ୍ଲେୟର୍ ଅଛନ୍, ମାନେ ସବୁ ହେଲ୍ପ କରୁଛନ୍ କ୍ରିକେଟ୍ ଲାଗି। ଯେତେ ବି ସାମାନ ଲାଗୁଛି, ମାନେ ସେମାନେ ପ୍ରୋଭାଇଡ଼ କରୁଛନ୍ ଆମର ପୁରୁଣା ପ୍ଲେୟର୍ ମାନେ।
ନା ତରୁଣ ରଞ୍ଜନ ବାଗ, ମୁଁ ବିରିଘାଟର କ୍ୟାପ୍ଟେନ୍। ଆଉ ଆମର ଆକ୍ଚୁଆଲି ସେ ଇନ ଆମେ ଏତେ ଲମ୍ବା ପିଚ୍ରେ ନାଇଁ ଖେଳୁ। ଆମର ବୋଲର ମାନଙ୍କର ମେନ୍ ଗଲତି ହେଇଗଲା ଯେ ଏତେ ଲମ୍ବା ପିଚ୍, ଆମର ସବୁ ବଲ୍ ସର୍ଟ ପାଇଁ ହେଇଗଲା। ଆଉ ଜ୍ୟୋତି ଭାଇ ନିହାତି ସେ ଜିନିଷର ଫାଇଦା ଉଠାଲେ, 100 ମାରିଦେଲେ, ତ ରନ୍ ଜାଦା ହେଇଗଲା। ଚେସ୍ ବି ଠିକ୍ ଥିଲା, କିନ୍ତୁ ଆମର ଓପନର ଯଦି ଆଉ 20-30 ରନ୍ ଯଦି ବାହାର କରିପାରିଥିତେ ବୋଇଲେ ଆମେ ମ୍ୟାଚ୍ରେ ରହୁଛୁ।
କିଛି କାଣା ଆପଣଙ୍କର ଭୁଲ ରହିଗଲା ଯେ ଆପଣ ଫିଲ୍ଡିଂ ଉପରେ?
ସାର୍, ବୋଲିଂରେ ଟିକେ ଆମର ଭୁଲ ରହିଗଲା, ବୋଲିଂରେ ଭୁଲ ରହିଗଲା। ଆଉ ଫିଲ୍ଡିଂ ପ୍ଲେସମେଣ୍ଟ ବି ଆମର ଟିକେ ଠିକ୍ ନେଇଥାଇ, ଆଉ ଦୁଇ ତିନିଟା କ୍ୟାଚ୍ ଆମେ ଛାଡ଼ିଦେଲୁ।
ତ ଆଗାମୀ ଦିନରେ ଏଇଟା କାଣା କରିବେ ଆପଣ?
ଦିନରେ ଏଇଟା କୋସିସ କର୍ମା, ଆଉ ଟିକେ ପ୍ରାକ୍ଟିସ୍ କରାମା ପିଲାମାନଙ୍କୁ, କ୍ୟାଚ୍ ପ୍ରାକ୍ଟିସ୍ ଟିକେ, ଫିଲ୍ଡିଂ ପ୍ରାକ୍ଟିସ୍, ବୋଲିଂ ପ୍ରାକ୍ଟିସ୍ ଟିକେ କରେ, ଆଉ ନେକ୍ସଟ ସିଜନରେ ଭଲ ଟିମ୍ ଆନିକରି ଆସ୍ମା ସାର୍।
ଖେଳରେ ଆପଣଙ୍କର ହାର ଜିତ ହୋଇଥାଏ, ତ ଏ ହାରିଲା ପରେ ବି ଆପଣ କ'ଣ କହିବେ?
ହାରିଲା ପରେ କହିବି, ଆମେ ଟିକେ, ସେମାନେ ଭଲ ଖେଳିଲେ ଜିତିଲେ, ଆମେ ଟିକେ ୱିକ୍ ହେଲୁ, ସେଥିପାଇଁ ହାରିଲୁ।
ତ ଆପଣ ଏଥିରେ ବି ଖୁସି ଅଛନ୍ତି?
ଚલો ସାର୍, ଆମର ଯେତେ ପିଲା ଅଛନ୍, ଖାଲି ମୁତେ ଛାଡ଼ିଦେଲେ ବାକି ସବୁ ଅଣ୍ଡର 18, ଅଣ୍ଡର 19, 18 ଭିତରେ ସବୁ ପିଲା। ତ ନୂଆ ପିଲା ଗୁଡ଼ା ଭଲ ଖେଳୁଛନ୍ତି, ଆଉ କଣ?
ସେଲ୍ଫ ଶୁଭେନ୍ଦୁ ଯୋଶୀ। ମୁଁ GPCC କ୍ରିକେଟ କ୍ଲବର ସେକ୍ରେଟାରୀ ଭାବରେ ମୁଁ ଏଠି ଅବସ୍ଥାପିତ ଅଛି। ଆଉ ବର୍ତ୍ତମାନ ଆମେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ, ପ୍ରଭାସ ଚନ୍ଦ୍ର ଯୋଶୀ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଭାବରେ ଆମେ ଏହାକୁ ନାମକରଣ କରିଛୁ, କାରଣ ସେ ଜଣେ ଆମର ତାରାପୁର କ୍ରିକେଟ ଟିମ୍ର ଫାଉଣ୍ଡର ଥିଲେ। He the founder of cricket team Tarapur. ସେ ତାଙ୍କ ଯୋଗୁଁ ଆମେ ଆଜି ଗୋଟେ ତରାପୁରରେ କ୍ରିକେଟର ମାନେ ସ୍ଥିତିଟା ବା କ୍ରିକେଟ ଟୁର୍ଣ୍ଣାମେଣ୍ଟ, କ୍ରିକେଟର ଖେଳ ଉପରେ ଆମେ ଜାଣିପାରିଲୁ। ସେଥିପାଇଁ ତାଙ୍କ ନାମକୁ ଆମେ ତାଙ୍କୁ ଆମେ
ମନେ ପକାଇବା।
ମନେ ରଖିବା ପାଇଁ ଆଜିର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ।
ସାର୍, ଗୋଟେ କଥା କହିବି, ଆପଣ ଜଣେ ଆମେ ଶୁଣିଛୁ ବହୁତ ସୁନ୍ଦର ପ୍ଲେୟର ଜଣେ, କ୍ରିକେଟରେ ବହୁତ ସୁନ୍ଦର ନାଁ ବି ରଖିଛନ୍ତି। ତ ଆଜି ଯେଉଁ ଖେଳ ହେଇଥିଲା ଉଭୟ ଦଳ ମଧ୍ୟରେ, ତ କ'ଣ ଅନୁମାନ କରିଥିଲେ ଆପଣ?
ଦେଖୁଥିଲି ସାର୍, ଯେଉଁ ଦୁଇଟା ଦଳ ଆଜି ଥିଲେ, ପ୍ରଥମେ ସେମାନଙ୍କ ମଧ୍ୟରେ ବହୁତ ଡିସିପ୍ଲିନ୍ ଥିଲା। ଆଉ ଖେଳର ପ୍ରକୃତ ମାନେ ମାନଦଣ୍ଡ ହେଉଛି ଡିସିପ୍ଲିନ୍। ଯେଉଁ ଦଳରେ ଡିସିପ୍ଲିନ୍ ନଥାଏ, ସେ ଖେଳଟା ମାନେ ଏକ ମାନେ ଭଲ ସେ ଖେଳଟା, ସେଇ ଖେଳଟା ଠିକ୍ ଭାବରେ ପରିଚାଳିତ ନ ହୁଏ ବୋଲି ଆମେ ଅନୁଭବ କରୁ।
ନା ସାର୍, ଏଥିରେ ଆଉ ଗୋଟେ କୋଶ୍ଚିନ୍ ଆସିଯାଏ ଆପଣଙ୍କର, ଗୋଟିଏ ଦଳ ହାରିଲା, ଗୋଟିଏ ଦଳ ଜିତିଲା, ଜିତିବା କଥା ସେ କ'ଣ ପାଇଁ ସେ ହାରିଥିଲା?
ମୁଁ ଦେଖୁଥିଲି ସାର୍, ଯେଉଁ ଦଳଟା ହାରିଲା ତାହାର ଫିଲ୍ଡିଂ ପ୍ଲେସମେଣ୍ଟଟା ଠିକ୍ ନଥିଲା। ଜଣେ ପିଲା ଲେଗ୍ ସାଇଡ଼କୁ ବାରମ୍ବାର ମାରୁଛି, କିନ୍ତୁ ଲେଗ୍ ସାଇଡ଼ରେ ସେମାନେ ପ୍ଲେୟରଟା ମାନେ ପ୍ଲେସମେଣ୍ଟ କରିନାହାନ୍ତି। ତ ମୁଁ ଭାବୁଛି ମାନେ ପ୍ଲେସମେଣ୍ଟଟା ସେମାନଙ୍କର ଭୁଲ ଥିଲା।
ସାର୍, ଆପଣ ଭଲ ଖେଳାଳି ସମସ୍ତେ ଜାଣନ୍ତି, ତ ଆଜି କ'ଣ କହିବେ ସେମାନଙ୍କ ପାଇଁ?
ସେମାନଙ୍କୁ ମୁଁ କହିବି ତ ମାନେ ଜଣେ ବ୍ୟାଟ୍ସମ୍ୟାନଟା ଯୁଆଡ଼େ ଖେଲୁ, ଯୁଆଡ଼େ ବ୍ୟାଟିଂ କରୁ, ଜଣେ ଏକ୍ଜାମ୍ପଲ୍ ଯେଉଁ ବ୍ୟାଟ୍ସମ୍ୟାନଟା 100 ରନ୍ କଲା, ସେ ବ୍ୟାଟ୍ସମ୍ୟାନଟା ଲେଗ୍ ସାଇଡ଼୍ ବାରମ୍ବାର ମାରୁଛି, ତାକୁ ଆମେ ଲେଗ୍ ସାଇଡ଼୍ କାହିଁକି ବଲ୍ଟା ବାରମ୍ବାର ଦେବା? ତାକୁ ଆମେ ଅଫ୍ ସାଇଡ଼୍ରେ ତାକୁ ଖେଳାଇବା। ଯଦି ଅଫ୍ ସାଇଡ଼୍ରେ ପିଲାମାନେ ଯଦି ଖେଳାଇଥାନ୍ତେ, ହୁଏତ ସେ ଏତେ ରନ୍ କରିନଥାନ୍ତା। ତ ରନ୍ଟା ଯଦି ସ୍କୋର କମି ଯାଇଥାନ୍ତା, ନିଶ୍ଚିତ ଭାବେ ଯେଉଁ ଦଳଟା ମାନେ ପରାଜିତ ହେଲା, ସେଟା ବିଜୟ ଲାଭ କରିଥିଲା ବୋଲି ମୁଁ ଭାବୁଛି।
ମୁଁ ଶ୍ରୀ ଅଙ୍କନ ସିଂ ମାଝୀ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାରାପୁର। ଏଇ ପ୍ରାକୃତିକ ପରିବେଷ୍ଟିତ ତାରାପୁର ଗ୍ରାମରେ ଜୟ ମା ପାହାଡ଼ ବୁଢ଼ା କ୍ରିକେଟ କ୍ଲବ ଏଇ ଦେଶ ପାଇଁ ବଳିଦାନ ଦେଇଥିବା ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଯୋଷୀ ତାଙ୍କର ବଳିଦାନରେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛନ୍ତି, ଯାହାକି ଏହି ଅଞ୍ଚଳ ପାଇଁ ଏକ ଗୌରବର କଥା। ଏହି ତାରାପୁର ଗ୍ରାମରେ 80 ଦଶକରୁ ଏକ ଉଚ୍ଚମାନର କ୍ରିକେଟ ଟିମ୍ ଏହି ଅଞ୍ଚଳରେ ପ୍ରଭାବ ବିସ୍ତାର କରି ଆସିଥିଲା, ଯେଉଁଠାରେ କି ସମସ୍ତ କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରି ଆସିଛି। ତେଣୁ ଏହି ତାରାପୁର ଗ୍ରାମରେ ସୁନାମ ପାଇଁ ଏଇ କ୍ରିକେଟ କ୍ଲବ ଏଠାରେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି, ଯାହାକି ଏ ଅଞ୍ଚଳରେ ସମସ୍ତ ଖେଳାଳି ମାନେ କଳା କୌଶଳ ନେଇ ଏଠାରେ ଭଲ ଖେଳ ପ୍ରଦର୍ଶନ କରିବେ, ଏଇ ଉଦ୍ଦେଶ୍ୟ ନେଇ ଏଠାରେ ଗୋଟେ କ୍ରିକେଟ ଖେଳ ଆରମ୍ଭ କରାଯାଇଛି।